ଗ୍ରାମସଭା ମାଧ୍ୟମରେ ସେଇ ଗ୍ରାମସଭାର ମେଣ୍ଡେଟ୍ ମଧ୍ୟ ପାସ୍ ହେଇଛି। ଏବେ ଆମେ ଏଇ ମେଣ୍ଡେଟ୍କୁ ଓଏମସି ମ୍ୟାନେଜରଙ୍କୁ ଦେବୁ ଏବଂ ଦେଖିବୁ ସିଏ ଏହାର କେତେ କ'ଣ ମାନେ ଇଏ ଆମର ଦାବି ଶୁଣୁଛନ୍ତି। ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଘର ଆନ୍ଦୋଳନ ହେବ।
ଆଚ୍ଛା, ତମର ଦାବି କ'ଣ କ'ଣ ଥିଲା? ଆପଣଙ୍କ ଦାବି କ'ଣ କ'ଣ?
ଆମର ଦାବି ଥିଲା ଯେ ଏଠି ମାନେ ଶିକ୍ଷିତ ଯୁବତୀ ଯୁବକଙ୍କୁ ମାନେ ନିଯୁକ୍ତି ଏବଂ ମାନେ ଏଠି ଯେମିତିକି ବାହାରିଆ ଟ୍ରାନ୍ସପୋର୍ଟର, ବାହାରିଆ ସବୁ ଲୋଡ଼ିଂ ଯିଏ କରୁଛନ୍ତି, ଆମର ଗାଁକୁ ପୁରା 50% ଆମକୁ ଦରକାର। ଯେକୌଣସି କାମରେ ଆମର ଗାଁକୁ ଏଠି 50% ଦରକାର। ଏହା ହିଁ ଆମର ଦାବି।
କେଉଁ କେଉଁ କାମ?
ଯେମିତିକି ଲୋଡ଼ିଂ ହେଲା, ରେଜିଂ ହେଲା, ତାପରେ ଟ୍ରାନ୍ସପୋର୍ଟିଂ ହେଲା, ସବୁ କାମରେ ଆମେ ମାନେ ଭାଗି ଦେବା ପାଇଁ ଚାହୁଁ।
ଯଦି ଅଧିକାରୀ ଯଦି ନ ମାନିଲେ କ'ଣ କରିବ ଆଗାମୀ ଦିନରେ?
ନ ମାନିଲେ ଆଗାମୀ ଦିନରେ ପୁରା ଆନ୍ଦୋଳନ ହେବ, ପୁରା ଜୋରସୋରରେ ହେବ।
ମୁଁ ଶ୍ରୀ ରାମାୟହର, ଭୁତୁଡ଼ା ପଞ୍ଚାୟତର ସ୍ଥାୟୀ ବାସିନ୍ଦା। ଆମେ ଆଜି ଏଇ ଓଏମସି ଖଣି ନିକଟରେ ଧାରଣା ବସିଛୁ ଏଇକି ଯେ ଅନେକ ଦିନ ଧରି ଏ ଓଏମସି ଖଣି ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ କେତେ ଆମ ପଞ୍ଚାୟତ ଭିତରେ ଅଛନ୍ତି ଶିକ୍ଷିତ ଯୁବପିଢ଼ି ମାନେ, ଏପର୍ଯ୍ୟନ୍ତ କିଛି ରୋଜଗାର ମିଳିପାରି ନାହିଁ, ରୋଜଗାର ମିଳିପାରି ନାହିଁ। ଆଉ ଯେତେ ବି ଉନ୍ନତିକରଣ କାମ ଗୁଡ଼ିକୁ ସେମାନେ ଆଗରୁ ଉପସ୍ଥାପନ କରିଥିଲେ, ସେଗୁଡ଼ିକୁ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମରେ ହେଇପାରି ନାହିଁ। ଯାହାଫଳରେ ଆମର ଏଇ ଗ୍ରାମବାସୀ, ଭୁତୁଡ଼ା ଗ୍ରାମବାସୀ ଅସନ୍ତୁଷ୍ଟ ଭାବରେ ଅଛନ୍ତି। ତେଣୁ ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲାଇଛୁ। ଏହାର ମୁଖ୍ୟ ଦାବି ଗୁଡ଼ିକ ରହିଲା ଯେପରି ଲେବର ଲୋଡ଼ିଂ, ରେଜିଂ ଏବଂ ଟ୍ରାନ୍ସପୋର୍ଟିଂ ଯେଉଁ ଚାଲୁଛି, ସେ ଟ୍ରାନ୍ସପୋର୍ଟିଂ ଗୁଡ଼ିକୁ ଆମେ ଆମ କମିଟି ଦ୍ୱାରା ଯାହା ବନା ହେଇଛି, ଭୁତୁଡ଼ା ବିକାଶ କମିଟି ଯେଉଁଟା ବନାଇଛି, ସେଇ କମିଟି ମାଧ୍ୟମରେ ଆମେ ଚଲେଇକି ପ୍ରତ୍ୟେକ 13ଟା ୱାର୍ଡ଼ରେ କେମିତି ଲୋକମାନେ ଦୁଇ ପଇସା ରୋଜଗାର ପାଇବେ, ସେଇ ଆଶା ନେଇ ଆମେ ଆଜି ଏଇ ଗଣଧାରଣା ଆନ୍ଦୋଳନ ଚଲେଇଛୁ।
ନମସ୍କାର, ମୁଁ ଭୁତୁଡ଼ା ପଞ୍ଚାୟତର ସରପଞ୍ଚ। ଆଉ ସେ 22 ତାରିଖ ଦିନ ଆମେ ଗୋଟେ ସାଧାରଣ ମାନେ ସାଧାରଣତଃ ଗ୍ରାମସଭା ଆମେ କରିଥିଲୁ। ଆଉ ଗ୍ରାମସଭା କରିଥିଲୁ, ଆମର 13ଟା ଗାଁର ଲୋକ ସବୁ ରହିକରି ଗ୍ରାମସଭାଟାକୁ ଆମେ ପାସ୍ କରିକି ଆଜି ସେଇଟାକୁ ଆମେ ରେଲି କରିକିନା ଆଣିକି ଆମେ ଓଏମସି ଆମର ମ୍ୟାନେଜର ଆଜ୍ଞାଙ୍କୁ ସେଇ ଲେଟରଟା ଆମେ ଦେଇଛୁ। ତାଙ୍କର ଯେଉଁ ଆମର ଗ୍ରାମବାସୀ ଯେଉଁ ଦାବି ରଖିଛନ୍ତି, ତିନିଟା ଦାବିକୁ ନେଇକି ହେଲେ ସେଇଟା ଆମେ ଲେଟରଟା ଦେଇଛୁ ତାଙ୍କୁ। ଆଗାମୀ କ'ଣ ତାଙ୍କର ନେଉଛନ୍ତି ସେଇଟା ଜଣାପଡ଼ିବ ଆଉ।
ଯେହେତୁ ବାହାର ଲୋକମାନେ ସବୁ ଆସିକି ଆମର ଓଏମସିରେ ସେମାନେ ନିଜକୁ ଆମେ ଲୋକାଲ ବୋଲି ପରିଚୟ ଦେଉଛନ୍ତି ଏବଂ ବାହାର ଲୋକ ସବୁ ଆମର ଏରିଆର ଖଣିର ଯେଉଁ ଅର୍ଥ ସେମାନେ ଲୁଟି ଚାଲିଛନ୍ତି, କିନ୍ତୁ ଆମର ଏରିଆର ଲୋକମାନେ ଆଜି ପର୍ଯ୍ୟନ୍ତ କିଛି ବେନିଫିଟ୍ ପାଇନାହାନ୍ତି। ରହିଛି ଯେଉଁ ବାହାରିଆ ଲୋକମାନେ ଆସିକରି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଲୋଡ଼ିଂ କରୁଛନ୍ତି, ରେଜିଂ କରୁଛନ୍ତି, ସେଇ ତିନୋଟି ଜିନିଷ ଯେଉଁ ସେମାନେ କରି ମାଡ଼ି ବସିଛନ୍ତି। ଆମର ଲୋକାଲ ବିକାଶ ପଞ୍ଚାୟତ କମିଟିକୁ ଯଦି 50% କାମ ଦିଆଯାଏ, ତାହେଲେ ନିହାତି ଭାବରେ ଆମର ଭୁତୁଡ଼ା ପଞ୍ଚାୟତର ଡେଭଲପ ହେବ ବୋଲି ଆମେ ଆଶା ରଖିଛୁ।